ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଜମିରେ ସବୁଜ ଫସଲ ବଦଳରେ କେବଳ କାଦୁଅ ଓ ନଷ୍ଟ ହୋଇଥିବା ଫସଲର ଚିତ୍ର। ଖରସ୍ରୋତା ନଦୀରେ ବନ୍ୟା ଯୋଗୁଁ ତଣ୍ଡରା ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ବ୍ୟାପକ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଛାଡ଼ି ଯାଇଛି ବନ୍ୟା ଆଉ ଦେଇଯାଇଛି ଦୁର୍ଦ୍ଦଶା। ବିଶେଷ କରିକି ଖରସ୍ରୋତା ନଦୀ କୂଳରେ ଯେଉଁ ଚାଷୀମାନେ ରହିଥିଲେ, ସେମାନେ ଆଜି ଦୁଃଖ ଓ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଆମେ ଏବେ ଅଛୁ କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତରେ। ଦେଖୁଥିବେ, ଏଠି ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ପୁରା ଅମୃତଭଣ୍ଡା ଚାଷ ହେଇଛି, ଯାହାକି ଅମୃତଭଣ୍ଡା ଚାଷ ଖାଲି ନୁହେଁ, ତା ସହିତ ଭେଣ୍ଡି, ଝୁଡ଼ଙ୍ଗ ଏବଂ ପୋଟଳ ବିଭିନ୍ନ ପ୍ରକାର ଚାଷ ହେଇଛି, ଯେଉଁଥିରେ କି ବିଶେଷ କରିକି ଦେଖିବାକୁ ମିଳିଛି ଯେ କେଉଁଠି ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ଫଳ ତଳେ ପଡ଼ିଛି ଏବଂ ପଚିକି ନଷ୍ଟ ମଧ୍ୟ ହେଇଛି। ଏଭଳି କ୍ଷେତ୍ରରେ ଚାଷୀମାନେ ବର୍ତ୍ତମାନ ବହୁତ ମର୍ମାହତ ହେଇଛନ୍ତି ଏବଂ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ଅଛୁ ସେ ଅଞ୍ଚଳର ଚାଷୀଙ୍କ ସହିତ ରହିଛୁ, ସେମାନଙ୍କ ସହିତ ଆଲୋଚନା କରିବା।
ନଦୀ ତ ଛାଡ଼ି ଯାଇଛି, ଦୁଃଖ ଦେଇଗଲା, ସବୁ ନଷ୍ଟ ହେଇଗଲା। ଆମେ କେମିତି କାକୁଡ଼ି, ଭଣ୍ଡା, ପୋଟଳ, ଝୁଡ଼ୁଙ୍ଗ, କଲରା ସବୁ ନଷ୍ଟ ହେଇଗଲା। ଆମେ କେମିତି ଚଳିମୁ ଆଜ୍ଞା? ମହାଜନ କରିକି ଆଜ୍ଞା ଚାଷ କରିଥିନୁ, ମହାଜନ କେମିତି ସୁଝିମୁ? ମୁଁ 2 ମାଣେ ଭଣ୍ଡା କରିଥିନି, ପୋଟଳ 20 ଗୁଣ୍ଠ କରିଥିନି, ଝୁଡ଼ୁଙ୍ଗ 10 ଗୁଣ୍ଠ କରିଥିନି, କଲରା 10 ଗୁଣ୍ଠ କରିଥିନି, କାକୁଡ଼ି 5 ଗୁଣ୍ଠ କରିଥିନି। ନଷ୍ଟ ପୁରା ଆଜ୍ଞା, ଗଳି ପଡ଼ିଛି। ତାର କେମିତି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସହଯୋଗତା କଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ମାଗୁଛି।
ଆଉ ନଈ ତ ମେଘ ବାଦେ ନଈ ଆଇଲା, ଆସିକି ପାଣି ପଶିଗଲା। ଆଉ ସକାଳକୁ ଆଉ ଭଣ୍ଡା କିଆରିକି ଆଉ ଆସିପାଇଲେନି କି ଫସଲ ଆଉ କିଛି ତୋଳି ପାଇଲେନି। ଆଉ ଏଇ ଆଇଲା ବେଳକୁ ତ ଏଇ ସବୁ ଝଡ଼ିକି ପଡ଼ିଛି। ଆଉ କ'ଣ କରିମୁ ବାପ? କେମିତି ଚାଷ କରିଥିନୁ, କର୍ଜ ଦାମ କରିକି କରିଥିନୁ, ଆଉ ସେ ସବୁ ଝଡ଼ି ପଇଲା। ଏଇ କ'ଣ ମୁଣ୍ଡରେ ବାନ୍ଧିଛୁ ସବୁ କର୍ଜ, କେମିତି ସୁଝିମୁ? ଘର କେମିତି ଚଳିମୁ? ଆମ ଛୁଆ କେମିତି ଚଳିବେ ସେ ଚିନ୍ତା ଏଇଖୁଣା। ଆଉ ସାହାଯ୍ୟ କରିବେ ଯାହା କରିବେ ଆଉ।
ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।